ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ହଟ୍ଟଗୋଳ ଯୋଗୁଁ ସଂସଦ ତଥାପି ଅଚଳ। ଲୋକସଭା, ରାଜ୍ୟସଭାରେ ପ୍ଲାକାର୍ଡ ପ୍ରଦର୍ଶନ କରି ବିରୋଧୀଙ୍କ ହୋହଲ୍ଲା। ଲୋକସଭା ମଙ୍ଗଳବାର ପର୍ଯ୍ୟନ୍ତ ମୁଲତବୀ। ରାଜ୍ୟସଭାରେ ଅନୁରୂପ ପରିସ୍ଥିତି। ସରକାରଙ୍କୁ ଦୋଷାରୋପ କଲେ ରାହୁଲ ଗାନ୍ଧୀ। ପ୍ରବଳ ହଟ୍ଟଗୋଳ ମଧ୍ୟରେ ଲୋକସଭାରେ ନିର୍ବାଚନ ଆଇନ ସଂଶୋଧନ ବିଲ୍ 2021 ଗୃହୀତ। ଜାଲ ମତଦାନ ରୋକିବା ବିଲ୍ର ଉଦ୍ଦେଶ୍ୟ ବୋଲି ସୂଚନା ଦେଲେ ମନ୍ତ୍ରୀ କିରେନ ରିଜିଜୁ। ପାରିତ ହେଲା ବିନିଯୋଗ ସଂଖ୍ୟା 5 ବିଧେୟକ। ବହୁଚର୍ଚ୍ଚିତ ପାନାମା ପେପର୍ସ ଲିକ୍ ମାମଲା। ଦିଲ୍ଲୀରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେଲେ ପୂର୍ବତନ ବିଶ୍ୱ ସୁନ୍ଦରୀ ଚଳଚ୍ଚିତ୍ର ତାରକା ଐଶ୍ୱର୍ଯ୍ୟା ରାୟ। ଅମିତାଭ ବଚ୍ଚନ ମଧ୍ୟ ଜଣେ ଅଭିଯୁକ୍ତ। ଦିଲ୍ଲୀରେ ପୁଣି ବଢିଲା କରୋନା ସଂକ୍ରମଣ। 6 ମାସ ପରେ ଦୈନିକ ସଂକ୍ରମଣ ହାର 107କୁ ବୃଦ୍ଧି। ବୁଷ୍ଟର ଟିକା ଡୋଜ୍ ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଔଷଧ ଓ ଅକ୍ସିଜେନ ଯଥେଷ୍ଟ ପରିମାଣରେ ମହଜୁଦ ରହିଛି ବୋଲି କହିଲେ ସରକାର। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 4,77,554କୁ ବୃଦ୍ଧି। ବ୍ୟାପୁଛି ଓମିକ୍ରନ୍। କର୍ଣ୍ଣାଟକରେ ଆଉ 5 ଜଣ ଓମିକ୍ରନ୍ ଆକ୍ରାନ୍ତ। ଦେଶରେ ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଲା 160ରେ। 137 କୋଟି 67 ଲକ୍ଷ ଲୋକ ନେଇ ସାରିଲେଣି କୋଭିଡ ଟିକା। ପାକିସ୍ତାନୀ ମାଛ ଧରା ବୋଟରୁ ଜଖାଉ ବନ୍ଦରରେ 400 କୋଟି ଟଙ୍କାର 77 କେଜି ହେରୋଇନ ଜବତ କଲା ଭାରତୀୟ ତଟରକ୍ଷୀ ବାହିନୀ ଓ ଗୁଜରାଟ ଏଟିଏସ୍। 6 ଜଣ ଗିରଫ। ମିଶନ ୟୁପି। ଉତ୍ତରପ୍ରଦେଶର ଜୌନପୁରରେ 1123 କୋଟି ଟଙ୍କା ବ୍ୟୟ ଅଟକଳ ବିଶିଷ୍ଟ ସଡ଼କ ପରିଯୋଜନାର ଶିଳାନ୍ୟାସ କଲେ କେନ୍ଦ୍ର ଭୂପୃଷ୍ଠ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ମଙ୍ଗଳବାର ଦିନ ପ୍ରୟାଗରାଜ ପରିଦର୍ଶନରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କନ୍ୟା ସୁମଙ୍ଗଳମ ଯୋଜନାର ହିତାଧିକାରୀଙ୍କ ସହ କରିବେ ବାର୍ତ୍ତାଳାପ।
ସଂକ୍ଷେପରେ ରାଜ୍ୟ ଖବର। ସାରା ରାଜ୍ୟରେ ଶୀତ ଲହରୀ, କମୁଛି ତାପମାତ୍ରା। 21 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଆହୁରି ବଢିବ ଶୀତ। ଚାରୋଟି ଜିଲ୍ଲାକୁ ଅରେଞ୍ଜ ଓ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 10ଟି ଜିଲ୍ଲା ପାଇଁ ସତର୍କ କରାଇଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। 10 ଡିଗ୍ରୀ ତଳେ ରାଜ୍ୟର 13ଟି ସହର। ଦାରିଙ୍ଗବାଡ଼ିରେ ପ୍ରଥମ ତୁଷାରପାତ। ମହାନଦୀ ଉପରେ ଦୀର୍ଘତମ ଟି ସେତୁ ଉଦ୍ଘାଟିତ। ବଡ଼ମ୍ବା ଗୋପୀନାଥପୁରରୁ ବୈଦେଶ୍ୱରକୁ ନିର୍ମିତ 3 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ସେତୁ ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି 130 କୋଟି ଟଙ୍କା। ସେତୁର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଏୟାର ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ବିମାନ ବନ୍ଦରରୁ ମାଲକାନଗିରି ଗଲା ହେଲିକପ୍ଟର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ନେତୃତ୍ୱରେ ପହଞ୍ଚିଲେ 6 ଜଣିଆ ବିଶେଷଜ୍ଞ ଡାକ୍ତର ଟିମ୍। ପ୍ରଥମ ପର୍ଯ୍ୟାୟରେ ଚାରୋଟି ଜିଲ୍ଲା ଉପକୃତ। ସମ୍ବଲପୁର ଶରଧାପାଲିରେ ଗୁଟଖା କାରଖାନାରେ ଭୟାବହ ଅଗ୍ନିକାଣ୍ଡ। 4 ଜଣ ଗୁରୁତର, 25 ଆହତ, 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ। ଚିକିତ୍ସା ପାଇଁ ରାଉରକେଲା ସ୍ଥାନାନ୍ତର। ବଏଲର ଫାଟିବା ଯୋଗୁଁ ଲାଗିଲା ନିଆଁ, ତଦନ୍ତ ପାଇଁ ନିର୍ଦ୍ଦେଶ। ଟି ସେତୁ ଉଦ୍ଘାଟନ କାର୍ଯ୍ୟକ୍ରମରୁ ଫେରୁଥିବା ବେଳେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଗାଡି ଉପରକୁ ବାଙ୍କି ନିକଟରେ ଅଣ୍ଡାମାଡ଼। ଅଣ୍ଡାମାଡ଼ କଲେ ବିଜେପି କର୍ମୀ। ନକଲି ଆଇଏଏସ୍ ଓ ର ଅଫିସର ରାଜେଶ କୁମାର ଗିରଫ। ମିଥ୍ୟା ପରିଚୟ ଦେଇ ଠିକାଦାରଙ୍କୁ ଠକିଥିଲା 1 କୋଟି 17 ଲକ୍ଷ ଟଙ୍କା। ଦ୍ୱାରକାରୁ 5 ଦିନିଆ ରିମାଣ୍ଡରେ ଆଣି ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ହାଜର କରାଇବ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ପୂର୍ବରୁ ଗିରଫ ହୋଇଛନ୍ତି 2 ଜଣ। ବେଙ୍ଗାଲୁରୁରେ ତୃତୀୟ ଭାରତୀୟ ପାରା ଆଥଲେଟିକ୍ସରେ ଓଡ଼ିଶାର ପ୍ରତିଯୋଗୀଙ୍କ କୃତିତ୍ୱ। ଜୟନ୍ତୀ ବେହେରା ପାଇଲେ 100, 200 ଓ 400 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ।
ଶ୍ରୀ।
ଶ୍ରୀମନ୍ଦିର ପ୍ରଶାସନ ଅଧୀନସ୍ଥ ନୀଳାଚଳ ଯାତ୍ରୀ ନିବାସ, ନୀଳାଦ୍ରି ଭକ୍ତ ନିବାସ ଓ ସମ୍ପ୍ରତି ଭଙ୍ଗା ଯାଇଥିବା ଶ୍ରୀମନ୍ଦିର କାର୍ଯ୍ୟାଳୟ ସଂଲଗ୍ନ ଅଞ୍ଚଳରେ ଜାତୀୟ ରାଜପଥ ଓ ବଡ଼ଦାଣ୍ଡକୁ ଅବରୋଧ କରାଯାଇଥିବା ଅଭିଯୋଗ କରାଯିବା ସଙ୍ଗେ ସଙ୍ଗେ ତୁରନ୍ତ ଏହି ଅଞ୍ଚଳକୁ ଅବରୋଧ ମୁକ୍ତ କରାନଗଲେ ଧାରଣା ଦିଆଯିବ ବୋଲି ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦ ପକ୍ଷରୁ ଚେତାଇ ଦିଆଯାଇଛି। ଜିଲ୍ଲାପାଳଙ୍କୁ ପରିଷଦ ପକ୍ଷରୁ ପ୍ରଦତ୍ତ ଏକ ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି ଯେ ତିନୋଟି ସ୍ଥାନରେ ଶ୍ରୀମନ୍ଦିର ପ୍ରଶାସନ ବଡ଼ଦାଣ୍ଡକୁ ଅବରୋଧ କରିଥିବାରୁ ବଡ଼ଦାଣ୍ଡରେ ଟ୍ରାଫିକ ସମସ୍ୟା ଦିନକୁ ଦିନ ବଢିବାରେ ଲାଗିଛି। ଦୂର ଦୂରାନ୍ତରୁ ଆସୁଥିବା ତୀର୍ଥଯାତ୍ରୀ, ପର୍ଯ୍ୟଟକ ଓ ଜଗନ୍ନାଥ ଭକ୍ତମାନେ ଯାତାୟାତରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ଜନସାଧାରଣ ମଧ୍ୟ ଏହି ସମସ୍ୟାର ସମ୍ମୁଖୀନ। ସିଂହଦ୍ୱାର ଠାରୁ ମାର୍କେଟ ଛକ ପର୍ଯ୍ୟନ୍ତ ବଡ଼ଦାଣ୍ଡ ସଂକୀର୍ଣ୍ଣ ହୋଇପଡ଼ିଛି। ଫଳରେ ଲୋକମାନେ ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଉଠା ଦୋକାନୀଙ୍କ ଉପସ୍ଥିତି ସାଙ୍ଗକୁ ଶ୍ରୀମନ୍ଦିର ପ୍ରଶାସନର ଜବରଦଖଲ ଯୋଗୁଁ ବଡ଼ଦାଣ୍ଡ ସଂକୀର୍ଣ୍ଣ ହୋଇପଡ଼ିଛି। ବଡ଼ଦାଣ୍ଡରେ ରାସ୍ତା ଅବରୋଧ କାରଣରୁ ଦୀପ ଓ ବଳିତା ଦୋକାନୀଙ୍କ ଭଳି ଛୋଟ ଛୋଟ ଉଠା ଦୋକାନୀଙ୍କୁ ହଟାଇ ଦିଆଯାଉଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ବଡ଼ଦାଣ୍ଡରେ ଏଭଳି ବେଆଇନ ଅବରୋଧ କରିବା ନିନ୍ଦନୀୟ। ଶ୍ରୀମନ୍ଦିର ପ୍ରଶାସନ ନୀଳାଦ୍ରି ଭକ୍ତ ନିବାସ ଓ ନୀଳାଚଳ ଯାତ୍ରୀ ନିବାସ ସମ୍ମୁଖରେ ବଡ଼ଦାଣ୍ଡରୁ ପ୍ରାୟ 4000 ବର୍ଗଫୁଟ ସ୍ଥାନ ନିଜର ସୁବିଧା ପାଇଁ ଅବରୋଧ କରି ରଖିଛନ୍ତି। ନୀଳାଦ୍ରି ଭକ୍ତ ନିବାସ ଅବରୋଧ କରି ରଖିଥିବା ସ୍ଥାନ ମଧ୍ୟରେ ସାଧାରଣ ଲୋକଙ୍କ ପାଇଁ ଏକ ପିଇବା ପାଣି ଟ୍ୟାପ ଓ ଗୋଟିଏ ଟ୍ୟୁବୱେଲ ରହିଛି। ଭକ୍ତ ନିବାସ ପକ୍ଷରୁ ଏହି ସ୍ଥାନରେ ବିଭିନ୍ନ ଗଛ ରଖାଯାଇ ସାଜସଜା କରାଯାଉଛି। ସାଧାରଣ ଲୋକ ପାଣି ପାଇଁ ଗଲେ ସେମାନଙ୍କୁ ବାଧା ଦିଆଯାଉଛି। ସେହିଭଳି ନୀଳାଚଳ ଯାତ୍ରୀ ନିବାସ ଅବରୋଧ କରିଥିବା ସ୍ଥାନରେ ଗୋଟିଏ ଏଟିଏମ୍ କାଉଣ୍ଟର ରହିଥିବାରୁ ସାଧାରଣ ଲୋକମାନେ ସେଠାକୁ ଯାଇଥାନ୍ତି। ଶ୍ରୀମନ୍ଦିର ପ୍ରଶାସନର ପୁରାତନ କାର୍ଯ୍ୟାଳୟ ଭଙ୍ଗାଯାଇଥିବା ସ୍ଥାନରେ ପ୍ରାୟ 1500 ବର୍ଗଫୁଟ ସ୍ଥାନ ଅବରୋଧ କରାଯାଇଛି। ପରେ ଭକ୍ତ ଓ ସ୍ଥାନୀୟ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହି ତିନୋଟି ସ୍ଥାନରେ ବଡ଼ଦାଣ୍ଡକୁ ଅବରୋଧ ମୁକ୍ତ କରାଯାଇ ଯାତ୍ରୀ ଓ ଯାନବାହନର ସ୍ୱଚ୍ଛନ୍ଦ ଚଳାଚଳର ବ୍ୟବସ୍ଥା କରାଯିବା ପାଇଁ ପରିଷଦ ପକ୍ଷରୁ ପ୍ରଶାସନକୁ ଅନୁରୋଧ କରାଯାଇଛି। ପରିଷଦର ଆବାହକ ସୂର୍ଯ୍ୟନାରାୟଣ ରଥ, ଉପଦେଷ୍ଟା ଦୁର୍ଗାପ୍ରସାଦ ମହାପାତ୍ର, କୃଷ୍ଣଚନ୍ଦ୍ର ଶତପଥୀ, ଶମ୍ଭୁନାଥ ଗୁରୁ, ସଞ୍ଜୟ ସାହୁ, ମାନସ ପ୍ରଧାନ, ଭାଗବତ ଦାସ, କମଳନୟନ ଷଡ଼ଙ୍ଗୀ ପ୍ରମୁଖ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଏହି ଦାବିପତ୍ର ପ୍ରଦାନ କରିଛନ୍ତି।
ପୁରୀ ବଡ଼ଦାଣ୍ଡ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ବର୍ତ୍ତମାନ ଅବରୋଧ କରିକି ରଖିଛି, ଆପଣମାନେ ଜାଣିଛନ୍ତି। ବର୍ଷେ ତଳରୁ ଗୋଟିଏ ଅଭିଯୋଗ ହୋଇଥିଲା, ସମ୍ବାଦପତ୍ରରେ ପ୍ରକାଶ ପାଇଥିଲା ଯେ ନୀଳାଦ୍ରି ଭକ୍ତ ନିବାସ ଏବଂ ନୀଳାଚଳ ଯାତ୍ରୀ ନିବାସ ଏଇ ଦୁଇଟି ଜାଗାରେ ବଡ଼ଦାଣ୍ଡକୁ ସେ ଅବରୋଧ କରି ରଖିଛନ୍ତି 2-2 ହଜାର, 4000 ସ୍କୋୟାର ଫୁଟ। ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ତାଙ୍କର ପୁରୁଣା କାର୍ଯ୍ୟାଳୟ ଭାଙ୍ଗିଲେ, ନିଜସ୍ୱ ଜାଗାକୁ ବ୍ୟାରିକେଡ୍ କରି ରଖିବା ସହିତ ବଡ଼ଦାଣ୍ଡରୁ ପୁନଶ୍ଚ 1500, 2000 ସ୍କୋୟାର ଫୁଟ ବର୍ତ୍ତମାନ ଘେରାବନ୍ଦୀ କରି ରଖିଛନ୍ତି। ତାଦ୍ୱାରା ଯେଉଁମାନେ ପୁରୀକି ଆସୁଛନ୍ତି, ଆପଣଙ୍କର ପର୍ଯ୍ୟଟକ ବା ତୀର୍ଥଯାତ୍ରୀ ବା ଜଗନ୍ନାଥ ଭକ୍ତ ଏବଂ ଆମର ଜନସାଧାରଣ, ଏ ସମସ୍ତେ ପୁରୀ ବଡ଼ଦାଣ୍ଡରେ ଯେଉଁ ଟ୍ରାଫିକ୍ ସମସ୍ୟାକୁ ସମ୍ମୁଖୀନ ହେଉଛନ୍ତି ଏବଂ ଗାଡ଼ି ଘୋଡ଼ା ସମ୍ମୁଖରେ ପଡ଼ୁଛନ୍ତି, ଆହତ ହେଉଛନ୍ତି। ତେଣୁ ପୁରୀ ବଡ଼ଦାଣ୍ଡକୁ କୌଣସି ପ୍ରକାର ଏଇ ସରକାର, ଏଇ ପ୍ରଶାସନ ଠିକ୍ ଭାବରେ ପରିଚାଳନା କରିପାରୁନାହାନ୍ତି, ଯାହାଫଳରେ ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଭାବରେ ଅବରୋଧ ହୋଇକରି ଅଛି। ଆପଣମାନେ ଜାଣିଛନ୍ତି, ଗୋଟେ ସାଧାରଣତଃ ଦୀପ ଦୋକାନୀ, ସେ ବଳିତା ଦୋକାନୀ, ସେ ଯିଏ ଲେମ୍ବୁଟେ ବିକୁଛି, ୟାକୁ ଆପଣଙ୍କ ପ୍ରଶାସନ ଜୋର ଜବରଦସ୍ତ ରାସ୍ତା ଉପରେ ଉଠେଇ ଦେଉଛି ଯେ ଆପଣ ରାସ୍ତା ଅବରୋଧ କରନ୍ତୁ ନାହିଁ। ଏମିତିକି ଘଟଣାସ୍ଥଳରେ ପୋଲିସ ମଧ୍ୟ ସେମାନଙ୍କର ଜିନିଷପତ୍ର ଫିଙ୍ଗା ଫୋପଡ଼ା କରିଦେଉଛି। ତ ସେଥିପାଇଁ ଆମେ କହୁଛୁ ଯେ ଶ୍ରୀମନ୍ଦିର ପ୍ରଶାସନ କିଭଳି ଭାବରେ ଜାତୀୟ ରାଜପଥ ଅର୍ଥାତ୍ ବଡ଼ଦାଣ୍ଡକୁ ଅବରୋଧ କରିଛି, ତାକୁ ତୁରନ୍ତ ଅବରୋଧ ମୁକ୍ତ କରାଯାଉ। କାହିଁକିନା ସାଧାରଣ ଲୋକ ତା ଭିତରୁ ପ୍ରବେଶ କରିପାରୁନାହାନ୍ତି। ତା ଭିତରେ ପିଇବା ପାଣି ଅଛି, ଟ୍ୟୁବୱେଲ୍ ଅଛି, ଏଟିଏମ୍ ଅଛି। ତେଣୁ ସେ ଜାଗାକୁ ଅବରୋଧ ମୁକ୍ତ କରିବା ପାଇଁ ଆମେ ଜିଲ୍ଲାପାଳଙ୍କ ପାଖରେ ଆଜି ନିବେଦନ କରୁଛୁ ଏବଂ ଯଥାଶୀଘ୍ର ତାକୁ ଯଦି ଅବରୋଧ ମୁକ୍ତ କରା ନଯାଏ 2-3 ଦିନ ମଧ୍ୟରେ, ତାହେଲେ ଶ୍ରୀଜଗନ୍ନାଥ ଭକ୍ତ ପରିଷଦ ନିଶ୍ଚିତ ଭାବରେ ଭକ୍ତ ନିବାସ ଦ୍ୱାରା ଧାରଣାରେ ବସିବ ଏବଂ ଏ ଅବରୋଧ ମୁକ୍ତ ହେବା ପର୍ଯ୍ୟନ୍ତ ହିଁ ବସିବ। ଜୟ ଜଗନ୍ନାଥ।
ସିଦ୍ଧ ମହାବୀର ରେଳ ଓଭରବ୍ରିଜ ନିର୍ମାଣ ଯୋଗୁଁ କ୍ଷତିଗ୍ରସ୍ତ ହେବାକୁ ଯାଉଥିବା ବ୍ୟବସାୟୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଅଭିଯୋଗ ପ୍ରକୋଷ୍ଠରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବିସ୍ଥାପିତ ହେବାକୁ ଯାଉଥିବା ବ୍ୟବସାୟୀମାନଙ୍କ ଥଇଥାନ ଏବଂ ଥଇଥାନ ନ ହେବା ପର୍ଯ୍ୟନ୍ତ ସେମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ବ୍ୟବସ୍ଥା କରାଯିବାକୁ ବ୍ୟବସାୟୀମାନଙ୍କ ପକ୍ଷରୁ ଦାବି କରାଯାଇଛି। ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ ଗତ ପ୍ରାୟ 25-30 ବର୍ଷ ହେବ ସେମାନେ ଏହି ସ୍ଥାନରେ ବ୍ୟବସାୟ କରି ଗୁଜୁରାଣ ମେଣ୍ଟାଇ ଆସୁଛନ୍ତି। ବ୍ୟବସାୟରୁ ମିଳୁଥିବା ଅର୍ଥରୁ ସେମାନେ ପିଲାମାନଙ୍କୁ ପାଠ ପଢାନ୍ତି। ରେଳ ଓଭରବ୍ରିଜ ହେଲେ ସେମାନଙ୍କୁ ଜୀବିକା ହରାଇବାକୁ ପଡ଼ିବ। ଗତ 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ବ୍ୟବସାୟୀମାନେ ବ୍ୟାପକ କ୍ଷତି ସହିଥିବା ବେଳେ ଏବେ ଅତ୍ୟଧିକ ଋଣ ଭାରରେ ଭାରାକ୍ରାନ୍ତ। ତେଣୁ ଏ ବିଷୟରେ ବିଚାର କରାଯାଇ ଦାବି ପୂରଣ ଦିଗରେ ଯଥୋଚିତ ପଦକ୍ଷେପ ନିଆଯିବାକୁ କ୍ଷତିଗ୍ରସ୍ତ ବ୍ୟବସାୟୀମାନଙ୍କ ପକ୍ଷରୁ ଦାବି କରାଯାଇଛି। ରବୀନ୍ଦ୍ର ବେହେରା, ବିଜୟ କୁମାର ଦାସ, ନବଘନ ହାତୀ, ସନ୍ତୋଷ କୁମାର ସାହୁ ପ୍ରମୁଖ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଏ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜ୍ଞା, ଆମର ସମସ୍ତ ଦୋକାନ ବଜାର ଆମ ଦାନା ପାଣି ଆଜ୍ଞା ପଳାଉଛି। ତେଣୁକରି ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଆମର ଉପଯୁକ୍ତ ଥଇଥାନ କରାଯାଉ ଏବଂ ଉପଯୁକ୍ତ ନ୍ୟାୟ ଆମକୁ ମିଳୁ। ଆମେ ଆଜ୍ଞା 30-40 ବର୍ଷ ଧରି ଦୋକାନ କରି ଆମ ଲାଇଫ୍ ଆଜ୍ଞା ବର୍ବାଦ କରିଦେଉଛୁ ସେଇଠି। ତେଣୁକରି ବର୍ତ୍ତମାନ ଆମେ କୁଆଡ଼େ କ'ଣ କରିବୁ, ଆମେ କେଉଁଠିକି ଯିବୁ ଆଜ୍ଞା? ଆମେ ତେଣୁ କଲେକ୍ଟରଙ୍କ ପାଖରେ ଅନୁରୋଧ କରୁଛୁ, ଆମର ଉପଯୁକ୍ତ ଥଇଥାନ କରାଯାଉ ଆଜ୍ଞା। ଆମେ ଦୁଇଥର ଜଣାଇଛୁ ଏବଂ ସବ୍ କଲେକ୍ଟର ଏବଂ କଲେକ୍ଟର ମହାଶୟ ଯାଇନାହାନ୍ତି, କିନ୍ତୁ ସବ୍ କଲେକ୍ଟର ଆଜ୍ଞା ଯାଇକରି ଅନୁଭବ କରିଛନ୍ତି, ତହସିଲଦାର ବି ଯାଇକି ଅନୁଭବ କରିକି ଆସିଛନ୍ତି। ଏବଂ ଇଏ ଆଜିର କାର୍ଯ୍ୟକ୍ରମ, ଇଏ 2 ବର୍ଷ ତଳର କାର୍ଯ୍ୟକ୍ରମ। ଆମେ ତେଣୁ ଦୁଇ ଦୁଇ ଥର ଆଜ୍ଞା ମାନେ ଅପିଲ କରିକି ଯାଇଛୁ ସାର୍ଙ୍କ ପାଖରେ। ତେଣୁ ଆମର ଉପଯୁକ୍ତ 645 ଦୋକାନ କେମିତି ଥଇଥାନ ହେବେ, ତାଙ୍କର ଦାନା ପାଣି ଆଜ୍ଞା ପଳାଉଛି। ତେଣୁ ଆପଣଙ୍କୁ ଅନୁରୋଧ ଆଜ୍ଞା।
ବ୍ୟବସାୟୀ ସଂଘର ଯେଉଁ କ୍ଷତିଗ୍ରସ୍ତ ନଷ୍ଟ ହେଉଛି, ଯେଉଁ ଗରିବ ଗୁରୁବା ସବୁ ଦୋକାନ କରୁଛନ୍ତି, ତାଙ୍କୁ ଉଚ୍ଛେଦ କରାଯାଉଛି। ତାଙ୍କର ଦାବି ହେଉଛି ଏଇଆ ଯେ ସେମାନେ ବଞ୍ଚିବା ପାଇଁକା 3 ବର୍ଷ କାଳ ଲାଗିବ କି କେତେ ବର୍ଷ ଲାଗିବ ତା କହି ହେଉନି। ଓଭରବ୍ରିଜଟା ହେଲେ ଆମେ ଓଭରବ୍ରିଜ୍ ହେଉ, ଆମର welcome, ସେଥିପାଇଁକା ଲୋକଙ୍କର ଯାନ ସଂଖ୍ୟା ରକ୍ଷା କରିବା ପାଇଁକା ଓଭରବ୍ରିଜ୍ ହେଲେ ବି ଆମର ମନ ଦୁଃଖ ନାହିଁ, ଆମେ ବି ସେଥିରେ ଉତ୍ସାହିତ କରୁଛୁ। କିନ୍ତୁ ଲୋକ କେମିତି ଚଳିବେ? ଯେଉଁ ଯେଉଁ ଦୋକାନ ଖଣ୍ଡି କରୁଛନ୍ତି, ଯିଏ ଗରିବ ଗୁରୁବା ମାନେ ଯାହା କରୁଛନ୍ତି, ଚଳୁଛନ୍ତି, ତାଙ୍କ ଜୀବିକା, ତାଙ୍କ ଫ୍ୟାମିଲି ବଞ୍ଚିବା ପାଇଁକା, ସିଏ ବି ଫ୍ୟାମିଲି ବଞ୍ଚିବା ପାଇଁକା ସିଏ ବି 4 ଜଣଙ୍କୁ 5 ଜଣଙ୍କୁ ରଖିଛନ୍ତି, ତାଙ୍କ ଫ୍ୟାମିଲି ବଞ୍ଚଉଛନ୍ତି। କେମିତି ଭାଙ୍ଗିଗଲେ ଆମେ କ'ଣ କରିବୁ? ସରକାର ଯେଉଁ ଭଳିଆ ଆମକୁ ଦେଉଛନ୍ତି ତା ଦେହରେ ଆମେ ସନ୍ତୁଷ୍ଟ ନୁହେଁ। ଆଉ ଟିକେ ଅଧିକା ଦେଲେ, ମନ୍ଦିର ପ୍ୟାକେଜ ଭଳିଆ ଦେଲେ ଆମେ ଟିକେ ସନ୍ତୁଷ୍ଟ ହେବୁ। ସେଥିପାଇଁକା କହିକି ଧନ୍ୟବାଦ। ଜୟ ଜଗନ୍ନାଥ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ପାଖେଇ ଆସୁଛି ନୂଆବର୍ଷ। ସାମ୍ପ୍ରତିକ ପର୍ଯ୍ୟଟନ ଋତୁରେ ନୂଆବର୍ଷ ମନାଇବା ପାଇଁ ପୁରୀରେ ବହୁ ସଂଖ୍ୟକ ପର୍ଯ୍ୟଟକଙ୍କ ସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି ପୁରୀ ପୋଲିସ ପକ୍ଷରୁ ଗ୍ରହଣ କରାଯାଇଛି ବ୍ୟାପକ ପଦକ୍ଷେପ। ମଦ୍ୟପାନ କରି ଗାଡ଼ି ଚଳାଇବା ରୋକିବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଛି। ଏଥିପାଇଁ ସବୁ ଥାନାକୁ ଯୋଗାଇ ଦିଆଯାଇଛି ବ୍ରେଥ୍ ଆନାଲାଇଜର। ଆଇନ ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ ଚେତାଇ ଦିଆଯାଇଛି। ନୂଆବର୍ଷରେ ଏହି ଅଭିଯାନ ଅବ୍ୟାହତ ରହିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ବର୍ତ୍ତମାନ ପୁରୀରେ ବର୍ତ୍ତମାନ ପିକ୍ ଟୁରିଷ୍ଟ ସିଜନ୍ ଷ୍ଟାର୍ଟ ହେଇଗଲାଣି। ଆଉ ସେଇ ଦୃଷ୍ଟିରୁ ବର୍ତ୍ତମାନ ଟୁରିଷ୍ଟଙ୍କର ଇନଫ୍ଲୋ ବଢ଼ିଛି ଏବଂ ବହୁତ ଗୁଡ଼ାଏ ଗାଡ଼ି ମଟର ଯାତାୟାତ କରୁଛି। ତେଣୁକରି ଆମେ ଟୁରିଷ୍ଟମାନଙ୍କର ସେଫ୍ଟି ଏବଂ ସେ ଜନସାଧାରଣଙ୍କର ସେଫ୍ଟି ପାଇଁ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ଉପରେ ଆମେ ବର୍ତ୍ତମାନ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛୁ। ବିଶେଷ ଭାବରେ ଆମେ ବର୍ତ୍ତମାନ ତାକୁ ପୁରୀ ସିଟିରେ ଯେତେ ପୋଲିସ ଷ୍ଟେସନ ଅଛି, ସବୁ ପୋଲିସ ଷ୍ଟେସନକୁ ଆମେ ବ୍ରେଥ୍ ଆନାଲାଇଜର୍ସ ଇସ୍ୟୁ କରିଛୁ ଏବଂ ସ୍ପେଶାଲ ଟିମ୍ ଫର୍ମେସନ୍ କରାହେଇଛି। ସେମାନେ ବିଭିନ୍ନ ସମୟରେ ଏବଂ ବିଭିନ୍ନ ସ୍ଥାନରେ ରାଣ୍ଡମଲି ସେମାନେ ଚେକିଂ କରିବେ ଏବଂ ଯେଉଁମାନେ ମଦ ପିଇକିରି ଗାଡ଼ି ଚଲାଉଛନ୍ତି, ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଆମେ ଆଇନଗତ କଠୋରତମ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ। ଗାଡ଼ି ମଟର ଚଲାଉଛନ୍ତି, ସେମାନଙ୍କୁ ମୁଁ ଅପିଲ କରିବି ଯଦି ଆପଣ ମଦ ପିଇଛନ୍ତି, ଦୟାକରି ଗାଡ଼ି ଚଲାନ୍ତୁ ନାହିଁ। ଅନ୍ୟ କେହି ଯିଏ ନ ପିଇଛନ୍ତି ଗାଡ଼ି, ମଦ ଯିଏ ନ ପିଇଛନ୍ତି, ସେମାନେ ଗାଡ଼ି ଚଲାନ୍ତୁ। ଏବଂ ଯଦି ଆପଣ ଏଇ ଚେକିଂରେ ଧରା ପଡ଼ିବେ, ତାହେଲେ ଆପଣ ନିଶ୍ଚିତ ରୁହନ୍ତୁ ଯେ ଆପଣଙ୍କ ବିରୁଦ୍ଧରେ କଠୋରତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏଇ କାର୍ଯ୍ୟାନୁଷ୍ଠାନ ଆଗାମୀ ନୂଆ ବର୍ଷ ଏବଂ ନୂଆ ବର୍ଷ ପରେ ମଧ୍ୟ କଣ୍ଟିନ୍ୟୁ କରିବ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
ସାରା ବିଶ୍ୱରେ ଓଡ଼ିଶା ଏକମାତ୍ର ରାଜ୍ୟ, ଯାହାର ସମଗ୍ର ଦୁନିଆକୁ ଏକ କରିବାର ସାମର୍ଥ୍ୟ ରହିଛି ବୋଲି ମତବ୍ୟକ୍ତ କରିଛନ୍ତି ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ବିଶ୍ୱମ୍ଭର ବିଦ୍ୟାପୀଠର ପ୍ଲାଟିନମ୍ ଜୁବଲିର ଉଦଯାପନ ସମାରୋହରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ରାଜ୍ୟପାଳ ପ୍ରକୃତିକୁ ପ୍ରେମ କରିବା ପାଇଁ ପରାମର୍ଶ ଦେଇଛନ୍ତି। ବିଦ୍ୟାପୀଠ ପରିସରରେ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଆୟୋଜିତ ଉଦଯାପନ ସମାରୋହରେ ଉଦ୍ବୋଧନ ଦେଇ ରାଜ୍ୟପାଳ କହିଥିଲେ ଯେ ଶ୍ରୀ ଜଗନ୍ନାଥଙ୍କ ଠାରେ ଜଳ, ବାୟୁ, ଅଗ୍ନି, ପୃଥିବୀ ଓ ଆକାଶ ସମାହିତ। ଯଦି ମହାପ୍ରଭୁ ପଞ୍ଚଭୂତରେ ଗଢା, ତେବେ ଆମ ଶରୀର ତାଙ୍କର ଅଂଶବିଶେଷ। ତେଣୁ ଏଠାରେ ଭେଦଭାବ ଓ ପାତର ଅନ୍ତରର ପ୍ରଶ୍ନ ନାହିଁ। ରାଜ୍ୟପାଳ କହିଥିଲେ ଯେ ମହାପ୍ରଭୁଙ୍କ ରଥଯାତ୍ରା ଏବେ ବିଶ୍ୱର 40ଟି ଦେଶରେ ଆୟୋଜିତ ହେଉଛି, କିନ୍ତୁ 200 ଦେଶରେ ରଥ ଗଡ଼ିବାର ଆବଶ୍ୟକତା ରହିଛି। ଏହା ଐକ୍ୟ ଓ ସଂସ୍କୃତି ବୋଧକୁ ଉପଲବ୍ଧି କରାଇପାରିବ ବୋଲି ରାଜ୍ୟପାଳ ମତ ପ୍ରକାଶ କରିବା ସଙ୍ଗେ ସଙ୍ଗେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇ କହିଥିଲେ ଯେ ଜଗତକୁ ଯଦି କାବୁ କରିବାକୁ ଚାହଁ, ତେବେ ପ୍ରକୃତିକୁ ପ୍ରେମ କର। ଜୀବନରେ ସଫଳ ହେବା ପାଇଁ ନିରନ୍ତର ପ୍ରୟାସ କରିବାକୁ ସେ ପରାମର୍ଶ ଦେଇଥିଲେ।
प्लाटिनम जुबली के शुभ अवसर पर आप सबको हृदय से शुभेच्छा ଜଣାଉଛି। जगन्नाथ के श्री चरणों में दिया तो जहां प्रभु श्री जगन्नाथ स्वयं से विराजते हो, या ये कहिए जहां नारायण का या Supreme Personality of Godhead Lord Krishna का दिल धड़कता हो, वही तो प्रभु जगन्नाथ हैं। उस धड़कन के साथ मैं रहता हूं तो फिर मैं कहां हूं? मैं उड़ीसा, भारत, विश्व, ब्रह्मांड, तो मैं तो फिर ब्रह्मांड का एक अणु हो गया। मेरा एग्जिस्टेंस, मेरा अस्तित्व, मेरा पहचान, मेरा बीइंग, मेरा प्रेजेंट मोमेंट, मेरा ट्रांसेंडेंस, मेरा एग्जिस्टेंस, मेरा कॉन्शियसनेस, मेरा ट्रुथ, मेरा ब्लिस, मेरा लाइट, मेरा सेल्फ, मेरा सोल, मेरा प्रेजेंट मोमेंट अगर कोई है तो फिर प्रभु जगन्नाथ हुए। शायद अध्ययन करने का, पढ़ाई करने का, एजुकेशन प्राप्त करने का यही एक मंतव्य तो है। मी टू मी, जो मुझको मेरे यार से मिला दे, जिसको डिवाइन कहा, जो मुझको उससे मुलाकात करा दे। Perfection, manifestation of perfection already in man, यही तो विवेकानंद है। परफेक्शन ही तो डिवाइन।
ସମ୍ମାନିତ ଅତିଥି ରୂପେ ଯୋଗଦେଇ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହରିହର ହୋତା ଆମ ଶିକ୍ଷା ବ୍ୟବସ୍ଥା ଯେପରି ବସୁଧୈବ କୁଟୁମ୍ବକମର ଭାବଧାରା ସୃଷ୍ଟି କରିବ ଏବଂ ବିବିଧ ସମସ୍ୟାକୁ ଦୂରୀଭୂତ କରିବ, ସେଥିପ୍ରତି ଗୁରୁତ୍ୱ ଦିଆଯିବା ଆବଶ୍ୟକ ବୋଲି ମତ ପ୍ରକାଶ କରିଥିଲେ। ସେ କହିଥିଲେ ଯେ ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଠିକ ଦିଗ୍ଦର୍ଶନ ଯୋଗୁଁ ଏହି ଶିକ୍ଷାନୁଷ୍ଠାନ ବହୁ କୃତି ପ୍ରତିଭାଙ୍କୁ ଭେଟି ଦେଇଛି। ସେମାନଙ୍କ ପାଇଁ ଏହି ଶିକ୍ଷାନୁଷ୍ଠାନର ପ୍ରତିଷ୍ଠା ସାର୍ଥକ ହୋଇଛି ବୋଲି ସେ କହିଥିଲେ। ଓଡ଼ିଶା ଲୋକସେବା ଆୟୋଗର ଅଧ୍ୟକ୍ଷ ସତ୍ୟଜିତ ମହାନ୍ତି ବିଦ୍ୟାଳୟ ସହ ଜଡ଼ିତ ତାଙ୍କ ଛାତ୍ର ଜୀବନର ସ୍ମୃତିଚାରଣ କରିବା ସହ କହିଥିଲେ ଯେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେତେବେଳେ ତାଙ୍କ ମନରେ ସ୍ୱପ୍ନ ଦେଖିବାର ଭାବନା ଜାଗ୍ରତ କରାଇବା ସହ ସ୍ୱପ୍ନକୁ ସାକାର କରିବାର ବାଟ ବତାଇଥିଲେ। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଅନ୍ୟତମ ଅତିଥି ରୂପେ ଯୋଗଦେଇ ବିଗତ 75 ବର୍ଷ ମଧ୍ୟରେ ଏହି ବିଦ୍ୟାଳୟ ବହୁ ଆଇଏଏସ୍, ଆଇପିଏସ୍ଙ୍କୁ ଗଢ଼ିଛି ବୋଲି ପ୍ରକାଶ କରିବା ସହ ଆଗାମୀ ଦିନରେ ସେହି ଧାରା ବଜାୟ ରହିବ ବୋଲି ଆଶା ପ୍ରକାଶ କରିଥିଲେ। ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ତଥା ବିଦ୍ୟାଳୟର ପୁରାତନ ଛାତ୍ର ବିଭୁ ପ୍ରସାଦ ତ୍ରିପାଠୀ ସ୍ୱାଗତ ଭାଷଣ ଦେଇଥିଲେ। ଆଲୁମିନି ଆସୋସିଏସନ ଟ୍ରଷ୍ଟର ସଭାପତି ଟି ବାନାମ୍ବର ପାତ୍ର ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଶୀଲ କୁମାର ବ୍ରହ୍ମା ଉତ୍ସବରେ ଉଦ୍ବୋଧନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରାକ୍ତନ ଛାତ୍ର ସଂଘର ସମ୍ପାଦକ ସୌମେନ୍ଦ୍ର ଦାସ ମଞ୍ଚାସୀନ ଥିଲେ। ଏହି ଅବସରରେ ରାଜ୍ୟପାଳଙ୍କ ଦ୍ୱାରା ଉତ୍ସବ ଉପଲକ୍ଷେ ପ୍ରକାଶିତ ସ୍ମରଣିକା ଉନ୍ମୋଚିତ ହୋଇଥିଲା। ଏଥିସହିତ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପୂର୍ବତନ ପ୍ରଧାନ ଶିକ୍ଷକ ସ୍ୱର୍ଗତ ପଦ୍ମନାଭ ଦାସ ଓ ସ୍ୱର୍ଗତ ଦିବାକର ତ୍ରିପାଠୀଙ୍କୁ ମରଣୋତ୍ତର ଭାବେ ସମ୍ମାନିତ କରାଯାଇଥିଲା। ପୂର୍ବତନ ଶିକ୍ଷକ ରଘୁନାଥ ମହାପାତ୍ର, ବସନ୍ତ କୁମାର ମିଶ୍ର, ଚନ୍ଦ୍ରଶେଖର ପାଣି ଓ ଗୋପୀନାଥ ଦାସ ସମ୍ବର୍ଦ୍ଧିତ ହୋଇଥିବା ବେଳେ ଶ୍ରେଷ୍ଠ ପୂର୍ବତନ ଛାତ୍ର ରୂପେ ପ୍ରାକ୍ତନ ଆୟକର କମିଶନର ଶରତ କୁମାର ଦାସ ଓ ସତ୍ୟବାଦୀ ମିଶ୍ରଙ୍କୁ ସମ୍ମାନିତ କରାଯାଇଥିଲା।
ଏ କରତାଳି ଦିଅନ୍ତୁ ପିଲାମାନେ, ଏଇ ସାର୍ ମାନଙ୍କ ପାଇଁ ଆମେ ସ୍ମୃତି ଆମର ଏ ସାର୍ ମାନେ ସମ୍ବର୍ଦ୍ଧିତ ହେଉଛନ୍ତି। ଦିବାକର ତ୍ରିପାଠୀଙ୍କ ସୁପୁତ୍ର ପ୍ରଜ୍ଞା, ସାଙ୍ଗରେ ଅଛନ୍ତି ବିଭୁ ପ୍ରସାଦ ଏବଂ ବିଶ୍ୱବରେଣ୍ୟ। ଆମକୁ ପାଠ ପଢ଼ାଇବା ଶିଖୁଥିଲେ ଶରତ ଦାସ।
ଆନ୍ନାକୁ ବିରିୟାନୀ। ଆନ୍ନାକୁ ବିରିୟାନୀ, ବିରିୟାନୀ। ମା ତୁଣ୍ଡି କାଢ଼।
ୟାପରେ ସୁଶୀଲ କୁମାର ବ୍ରହ୍ମା ସମ୍ବର୍ଦ୍ଧିତ ହେବେ।
2002 ମସିହାର ପ୍ରାକ୍ତନ ଛାତ୍ରଛାତ୍ରୀଙ୍କ ପକ୍ଷରୁ ସ୍ୱାଧୀନ କୁମାର ପଣ୍ଡା ବିଦ୍ୟାଳୟ ପାଇଁ 51,000 ଟଙ୍କାର ଏକ ଚେକ୍ ପ୍ରଦାନ କରିଥିଲେ। ଶୁଭ୍ରାଂଶୁ ମହାପାତ୍ର, ଦେବୀପ୍ରସନ୍ନ ନନ୍ଦ, ବିଜୟ ମହାପାତ୍ର, ରାଜେଶ ମହାନ୍ତି, ନାରାୟଣ ଦାସ, ବିଶ୍ୱନାଥ ମିଶ୍ର, ତନ୍ମୟ ଚାଟାର୍ଜୀ, ଶ୍ୟାମପ୍ରକାଶ ସେନାପତି, ଗିରିଜାଶଙ୍କର ପାଢ଼ୀ, ଭାସ୍କର ପାତ୍ର, ରମାବଲ୍ଲଭ ମହାପାତ୍ର, ସନ୍ତୋଷ ପାତ୍ର ଓ ସଞ୍ଜୀବ ରଥଶର୍ମା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ପ୍ରାକ୍ତନ ଛାତ୍ର ରବୀନ୍ଦ୍ରନାଥ ସେନାପତି। ଉତ୍ତରପ୍ରଦେଶର ଶାହଜାହାନପୁରଠାରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଗଙ୍ଗା ଏକ୍ସପ୍ରେସ ୱେର ଶିଳାନ୍ୟାସ କରାଯାଇଛି। ଏହି ଉତ୍ସବରେ ଏକ୍ସପ୍ରେସ ୱେର ବାଲୁକା ମଡେଲ ପ୍ରସ୍ତୁତ କରିଥିଲେ ଆନ୍ତର୍ଜାତିକ ଖ୍ୟାତିପ୍ରାପ୍ତ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ। ପ୍ରଧାନମନ୍ତ୍ରୀ ମୋଦି ଏହି ବାଲୁକା ମଡେଲକୁ ଉଦ୍ଘାଟନ କରିଥିବା ବେଳେ ଏହି ଅବସରରେ ଉପସ୍ଥିତ ଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏହି ବାଲୁକା କଳାରେ ଗଙ୍ଗା ଏକ୍ସପ୍ରେସ ୱେକୁ ସଂଯୋଗ କରୁଥିବା 12ଟି ଜିଲ୍ଲା ମିରଟ, ହାପୁଡ଼, ବୁଲନ୍ଦସହର, ଆମ୍ରୋହା, ବଦାୟୁଁ, ସମ୍ବଲ, ଶାହଜାହାନପୁର, ହରଡୋହି, ପୁନାବ, ରାୟବରେଲି, ପ୍ରତାପଗଡ଼ ଓ ପ୍ରୟାଗରାଜର ପର୍ଯ୍ୟଟନ ସ୍ଥଳୀ, ଐତିହାସିକ ସ୍ଥାନ, ଶିଳ୍ପାଞ୍ଚଳଗୁଡ଼ିକ ପ୍ରଦର୍ଶନ ହୋଇଥିଲା। ଏହି ବାଲୁକା କଳା ପ୍ରସ୍ତୁତ କରିବା ପାଇଁ ଶିଳ୍ପୀଙ୍କୁ 3 ଦିନ ସମୟ ଲାଗିଥିଲା। ଏହି ବାଲୁକା ସ୍ଥାପତ୍ୟରେ ବ୍ୟବହୃତ ହୋଇଥିଲା ଗଙ୍ଗା ନଦୀର ବାଲି। 100 ଫୁଟ ଲମ୍ବ ଓ 50 ଫୁଟ ପ୍ରସ୍ଥ ବିଶିଷ୍ଟ ଗଙ୍ଗା ଏକ୍ସପ୍ରେସ ୱେର ବାଲୁକା କଳା ମଡେଲକୁ ପ୍ରଧାନମନ୍ତ୍ରୀ ଓ ୟୁପି ମୁଖ୍ୟମନ୍ତ୍ରୀ ଉଚ୍ଚ ପ୍ରଶଂସା କରିଥିଲେ।
इसके तट पर भारत की आर्थिक और सामाजिक विरासत बसी है।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ।
ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ସ୍ଥାନୀୟ ସୁରଜମଲ ଶାହା ମହାବିଦ୍ୟାଳୟ ଆନୁକୂଲ୍ୟରେ ଆନ୍ତଃ ମହାବିଦ୍ୟାଳୟ କୁସ୍ତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପ୍ରତିଯୋଗିତାର ପୁରୁଷ ଓ ମହିଳା ବିଭାଗରେ ସୁରଜମଲ ଶାହା ମହାବିଦ୍ୟାଳୟ ଦଳଗତ ଭାବେ ଚମ୍ପିଆନ ହୋଇଥିବା ବେଳେ ପୁରୁଷ ବିଭାଗରେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ଓ ମହିଳା ବିଭାଗରେ ବ୍ରହ୍ମଗିରି ଏଡି ମହାବିଦ୍ୟାଳୟ ରନର୍ସ ଅପ୍ ହୋଇଛନ୍ତି। ସ୍ଥାନୀୟ ବାରବାଟୀ ଜାଗା କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ପ୍ରାୟ 40 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସନ୍ଧ୍ୟାରାଣୀ ମହାପାତ୍ର। ଉଦ୍ଘାଟନ ଅବସରରେ ଓଡ଼ିଶା ରାଜ୍ୟ କୁସ୍ତି ସଂଘର ସମ୍ପାଦକ କିଶୋର ଚନ୍ଦ୍ର ବେହେରା, କୋଷାଧ୍ୟକ୍ଷ କୁମାର ରାୟ, ପୁରୀ ଜିଲ୍ଲା କ୍ରୀଡ଼ା ସଂସଦର ସମ୍ପାଦକ ରବି ଶଙ୍କର ପ୍ରତିହାରୀ ଓ ବାରବାଟୀ ଜାଗାର ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀ ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରତିଯୋଗିତା ପରିଚାଳନା କରିଥିଲେ ଶ୍ୟାମସୁନ୍ଦର ମହାପାତ୍ର, କୃଷ୍ଣଚନ୍ଦ୍ର ଦାସ, କୃଷ୍ଣମୋହନ ପାତ୍ର ଓ ସନ୍ତୋଷ କୁମାର ସାହୁ। ପ୍ରଫେସର ନୀଳକଣ୍ଠ ମିଶ୍ର, ମହାବିଦ୍ୟାଳୟର ଅଧ୍ୟାପକ ଓ କ୍ରୀଡ଼ା ଶିକ୍ଷକ ହରିହର କର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନେ ହରିୟାଣାର ଚୌଧୁରୀ ଦେବୀଲାଲ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ହେବାକୁ ଯାଉଥିବା ସର୍ବଭାରତୀୟ ବିଶ୍ୱବିଦ୍ୟାଳୟ ସ୍ତରୀୟ କୁସ୍ତି ପ୍ରତିଯୋଗିତାରେ ଭାଗ ନେଇପାରିବେ। ପ୍ରତିଯୋଗିତାର 50 କେଜି ମହିଳା ବର୍ଗରେ ସୁପ୍ରିୟା ମହାପାତ୍ର ଓ ୱାଇ ସ୍ୱାତି ଯଥାକ୍ରମେ ପ୍ରଥମ ଓ ଦ୍ୱିତୀୟ ହୋଇଥିବା ବେଳେ 53 କେଜି ବର୍ଗରେ ଆଲୋକ ରଶ୍ମି ଗୁରୁ ପ୍ରଥମ ଓ ପ୍ରଣତି ନାୟକ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। 57 କେଜି ପୁରୁଷ ବର୍ଗରେ ଲୋକନାଥ ଦଳେଇ ପ୍ରଥମ, ସମୀର ଖାଁ ଦ୍ୱିତୀୟ। 61 କେଜି ପୁରୁଷ ବର୍ଗରେ ଜ୍ୟୋତି ଜୀବନ ଜେନା ପ୍ରଥମ ଓ ସତ୍ୟପ୍ରକାଶ ବେହେରା ଦ୍ୱିତୀୟ। 65 କେଜି ବର୍ଗରେ ଅଭିଷେକ ସାହୁ ପ୍ରଥମ ଓ ପ୍ରବୀଣ କୁମାର ରାୟ ଦ୍ୱିତୀୟ। 70 କେଜି ବର୍ଗରେ ଏସ୍ ଦିଲୀପ ବେହେରା ପ୍ରଥମ ଓ ଶୁଭ କୁମାର ସାମଲ ଦ୍ୱିତୀୟ ଏବଂ 74 କେଜି ବର୍ଗରେ ପୀୟୂଷ ମିଶ୍ର ପ୍ରଥମ ଓ ରବିନାରାୟଣ ପ୍ରତିହାରୀ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। 79 କେଜି ବର୍ଗରେ ଆଦର୍ଶ କୁମାର ପୂଜାପଣ୍ଡା ଓ ଜୟନାରାୟଣ ମହାସୁଆର ଯଥାକ୍ରମେ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। 86 କେଜି ବର୍ଗରେ ଓଙ୍କାର ପ୍ରତିହାରୀ ପ୍ରଥମ ଓ ବିଶ୍ୱରଞ୍ଜନ ପାତ୍ର ଦ୍ୱିତୀୟ ସ୍ଥାନ ଏବଂ 92 କେଜି ବର୍ଗରେ ଚିନ୍ମୟ କୁମାର ଦାସ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। 55 କେଜି ମହିଳା ବର୍ଗରେ ଶିବାନୀ ଜେନା, 57 କେଜି ବର୍ଗରେ ଫିଜା ମହାନ୍ତି, 59 କେଜି ବର୍ଗରେ ସରସ୍ୱତୀ ପ୍ରଧାନ ଓ 68 କେଜି ବର୍ଗରେ ପୂଜା ମହାରଣା ପ୍ରଥମ ସ୍ଥାନ ଅଧିକାର କରିଥିବା ଜଣାଯାଇଛି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ସୋମବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଏବଂ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ପବନ ପ୍ରବାହିତ ହେଉଥିବାରୁ ସାମ୍ପ୍ରତିକ ଶୀତ ଲହରୀ ଅବ୍ୟାହତ ରହିବ। 21ରୁ 25 ତାରିଖ ପର୍ଯ୍ୟନ୍ତ ଅଧିକ ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 24.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 16.3 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ସୋମବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 62 ଭାଗ ଥିବାବେଳେ ଅପରାହ୍ନରେ 43 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।